ଗରିବ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦେଶର ଦ୍ୱିତୀୟ ଗରିବ ମୁଖ୍ୟମନ୍ତ୍ରୀ ହେଲେ ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁଙ୍କ ପାଖରେ ଅଛି ମାତ୍ର 85 ଲକ୍ଷର ସମ୍ପତ୍ତି। ବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତିକୁ ନେଇ ଏବେ ଏକ ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଦେଶର ଗରିବ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ସାମିଲ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଏଡିଆର୍ ଏବଂ ନ୍ୟାସନାଲ ଇଲେକ୍ସନ ୱାଚ୍ ଦ୍ୱାରା ପ୍ରକାଶିତ ନିର୍ବାଚନୀ ଶପଥପତ୍ରର ବିଶ୍ଳେଷଣ ଦ୍ୱାରା ଏହି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରୁ ଜଣାପଡ଼ିଛି ଯେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ଶୁଭେନ୍ଦୁ ଅଧିକାରୀ ଏପରି ଜଣେ ମୁଖ୍ୟମନ୍ତ୍ରୀ ଯାହାଙ୍କ ପାଖରେ ସବୁଠାରୁ କମ୍ ସମ୍ପତ୍ତି ରହିଛି। ତାଙ୍କ ପାଖରେ ମୋଟ 85,87,000 ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ରହିଛି। ସୂଚନା ମୁତାବକ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ସ୍ୱଘୋଷିତ ନିର୍ବାଚନୀ ଶପଥ ପତ୍ର ଉପରେ ଆଧାର କରି ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଜମ୍ମୁ ଏବଂ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସମ୍ପତ୍ତି ସବୁଠାରୁ କମ୍। ତାଙ୍କର ଘୋଷିତ ସମ୍ପତ୍ତି ମାତ୍ର 55,24,000 ଟଙ୍କାର ହୋଇଥିବା ବେଳେ 85,87,000 ଟଙ୍କାର ଘୋଷିତ ସମ୍ପତ୍ତି ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପଶ୍ଚିମବଙ୍ଗର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ସେହିପରି ତାଙ୍କ ପରେ ରହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ଯାହାଙ୍କ ଘୋଷିତ ସମ୍ପତ୍ତି 1 କୋଟି 3 ଲକ୍ଷରୁ ଅଧିକ, ଯେଉଁଥିରେ 24,57,000 ଟଙ୍କାର ସ୍ଥାବର ଏବଂ 61,30,000 ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର 1413 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ସହିତ ତାଲିକାର ଶୀର୍ଷରେ ଅଛନ୍ତି। ଅର୍ଥାତ୍ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ରିପୋର୍ଟରେ କୁହାଯାଇଛି ଯେ 31 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 4 ଜଣ 1 ବିଲିୟନ ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଘୋଷଣା କରିଛନ୍ତି। ଏଡିଆର୍ ବିଶ୍ଳେଷଣରେ ଏହା ମଧ୍ୟ ଜଣାପଡ଼ିଛି ଯେ 31 ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହାରାହାରି ଘୋଷଣା କରାଯାଇଥିବା ସମ୍ପତ୍ତିର ମୂଲ୍ୟ ମୋଟ 118.07 କୋଟି ଟଙ୍କା। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ଅପରାଧିକ ପୃଷ୍ଠଭୂମି ସମ୍ପର୍କରେ ରିପୋର୍ଟରେ କୁହାଯାଇଛି ଯେ 31 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 14 ଜଣ ନିଜ ବିରୁଦ୍ଧରେ ଅପରାଧିକ ମାମଲା ଘୋଷଣା କରିଛନ୍ତି, ଯେତେବେଳେ କି 11 ଜଣଙ୍କ ବିରୁଦ୍ଧରେ ଗୁରୁତର ଅପରାଧିକ ମାମଲା ରହିଛି। ଏହି ସମସ୍ତ ତଥ୍ୟ ଏଡିଆର୍ ଦ୍ୱାରା ପ୍ରକାଶିତ। ଏଡିଆର୍ ହେଉଛି ନିର୍ବାଚନ ଏବଂ ରାଜନୈତିକ ସଂସ୍କାର କ୍ଷେତ୍ରରେ କାମ କରୁଥିବା ଏକ ଅଣସରକାରୀ ସଂଗଠନ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।